Hello everyone, welcome to my mini vlog. ଏବେ ଆମେ କୋଲକାତା ଯିବା ରାସ୍ତାରେ ଅଛୁ ଆଉ ଏଇଟା ହେଲା କୋଲାଘାଟର ସେରେ ପଞ୍ଜାବ। ଆଉ ଏତେ ଲଙ୍ଗ ଜର୍ଣ୍ଣି କରିକି ସମସ୍ତଙ୍କୁ ଟାୟାର୍ଡ ଫିଲ୍ ହେଉଥିଲା ଆଉ ସମସ୍ତେ ଭାବିଲୁ ଟିକେ କଡ଼କ ଚା ହେଇଯାଉ। ତ ଏଇଠି ଆମେ ଚାହା ପିଇ ସାରିଲା ପରେ ମୋତେ ଗୋଟେ ପରଫେକ୍ଟ ଲୋକେସନ ମିଳିଥିଲା ପିକ୍ଚର ଉଠାଇବା ପାଇଁ, କିନ୍ତୁ ମୋତେ ଟାଣି ଘୋଷାରେ ନେଇ ଆସିଲେ ଆଉ ମୋତେ ଦେଲେ କୁନାଫା ଚକୋଲେଟ୍।
ମୁଁ ଏଇଟା ଗୋଟେ ଲୋଭି କି କୁନାଫା ଚକୋଲେଟ୍ ଲୋଭରେ ପଡ଼ି ମୁଁ ପିକ୍ଚର ନ ଉଠିବା ଦୁଃଖକୁ ପୁରା ଭୁଲି। ଆଉ ଏଇଟାକୁ ଟ୍ରାଏ କଲି, ଏତେ ବି ୱାଓ ଲାଗିଲାନି। ତ ଛାଡ଼, ତ ଏବେ ପ୍ରସ୍ଥାନ କରିବା କୋଲକାତା ଅଭିମୁଖେ, ଚାଲ।
ତ ଏମିତି ମଜାମସ୍ତି କରି ଆମେ ଆସି ପହଞ୍ଚିଗଲୁ କୋଲକାତା। ଆଉ ଏଇଟା ହେଲା ବିଦ୍ୟାସାଗର ସେତୁ। କିନ୍ତୁ ଗୋଟେ ଜିନିଷ ହେଲା, ରାତିରେ କିଛି କ୍ଲିୟର ଦେଖାଉନଥିଲା। ଆଉ ଆସିଲା ବେଳେ ଅର୍ସଲ ଆଉ ରାତିରେ ଆଇଟିସି ରୟାଲ ବେଙ୍ଗଲ ଏତେ ସୁନ୍ଦର ଦେଖାଯାଉଥିଲା ଆଉ ତାର ଅପୋଜିଟ୍ ସାଇଡ୍ ହେଲା ସାଇନ୍ସ ସିଟି।
ଆଉ ତା ଆଗକୁ ହେଲା କୋଲକାତାର ଟ୍ରାଫିକ। ଆମେ କଣ କରିବୁ ଭାବିକି ଏବେ ଚକୋଲେଟ୍ ଖାଇବା ଆରମ୍ଭ କରିଦେଲୁ। ତାପରେ ଆମକୁ ଏଠି ଦୁଲାଘରେ ପହଞ୍ଚିବାକୁ ବହୁତ ଲେଟ୍ ହେଇଥିଲା, କାହିଁକି ଆମକୁ ରାସ୍ତା ମିଳୁନଥିଲା। ତ ଫାଇନାଲି ଆମେ ଖୋଜି ଖୋଜିକି ଏଠି ଆସି ପହଞ୍ଚି ଯାଇଥିଲୁ। ओके, तो ये तो कुछ नहीं था, ये तो बस शुरुआत था। तो आगे आगे देखो होता है क्या। ତ ମୁଁ ଭିଡ଼ିଓ ତ ଆଉ ଲମ୍ବା କରିପାରିବିନି, ଏଇଠି ରଖିବାକୁ ପଡ଼ିବ। ଦେଖା ହବ ନେକ୍ସଟ ଭିଡ଼ିଓ, ସେଥିପାଇଁ tata, bye bye and take care all of you.